ବର୍ତ୍ତମାନର ବଡ଼ ଖବର, ବେଦାନ୍ତ ସିପିପିର ସିଏଚ୍ପି ସାଇଡ୍ରେ ବଡ଼ ଅଘଟଣ। କୋଇଲା ଟ୍ରକ୍ରୁ କୋଇଲା ଅନଲୋଡ୍ କଲାବେଳେ ହପର ତଳେ ଖସି ପଡ଼ି ଡ୍ରାଇଭର ମୃତ୍ୟୁ। ଡ୍ରାଇଭର ଜଣକ ହେଲେ ଝାଡ଼ଖଣ୍ଡ ଅଞ୍ଚଳର ଇସ୍କର ଅନସାରୀ। ରାତି ପ୍ରାୟ 2ଟା 40 ସମୟରେ ଘଟିଛି ଏ ଅଘଟଣ। କମ୍ପାନୀ ଭିତରେ ଖୋଲାଖୋଲି ସୁରକ୍ଷା ନିୟମ ଉଲ୍ଲଂଘନ କରାଯାଉଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କୋଇଲା ଅନଲୋଡ୍ କରିବା ପାଇଁ ଗାଡ଼ିଟିର ପଛପଟେ ଥିବା ହୁକ୍ ଖୋଲିବା ସମୟରେ ଗୋଡ଼ ଖସି ଡ୍ରାଇଭରଟି ହପର ତଳେ ଖସି ପଡ଼ିଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ଯେତେବେଳେ ଗାଡ଼ି ଅନଲୋଡ୍ କରାଯାଇଥିଲା, ସେତେବେଳେ ଷ୍ଟପର ପ୍ରାୟତଃ ରହିବା କଥା, ହେଲେ ଷ୍ଟପର ନଥିଲା। ସେହିଭଳି ହପରରେ ଜାଲି ରହିବା କଥା, ଯାହାକି ଜାଲି ମଧ୍ୟ ନଥିଲା। ଫଳରେ ଡ୍ରାଇଭରଟି ଗୋଡ଼ ଖସି ହପର ତଳକୁ ଖସି ପଡ଼ିଥିଲା। ଯେତେବେଳେ ଡ୍ରାଇଭରଟି ନ ଫେରିବାରୁ ସେଠାରେ ଥିବା କ୍ରିଉ ଷ୍ଟାଫ୍ ଓ ଏନ୍ଜିଏସ୍ଏଲ୍ର ଟିମ୍ ଖୋଜାଖୋଜି କରିଥିଲେ, ହେଲେ ନ ପାଇବାରୁ ସନ୍ଦେହ କରି ହପରକୁ ବନ୍ଦ କରିଦେଇଥିଲେ। ଡ୍ରାଇଭରଟି ହପରରେ ପଡ଼ି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ପୋଲିସ ପାଖରୁ ଏ ଦୁଃଖଦ ଖବର ପାଇବା ପରେ ଝାରସୁଗୁଡ଼ା ଆସୁଛନ୍ତି ପରିବାର ଲୋକ। ବର୍ତ୍ତମାନର ଯାହା ବଡ଼ ଖବର ଆମେ କହିପାରିବା, ବେଦାନ୍ତ ସିପିପିର ସିଏଚ୍ପି ସାଇଡ୍ରେ ବଡ଼ ଅଘଟଣ। କୋଇଲା ଟ୍ରକ୍ରୁ କୋଇଲା ଅନଲୋଡ୍ କଲାବେଳେ ହପର ତଳେ ଖସି ପଡ଼ି ଡ୍ରାଇଭର ମୃତ୍ୟୁ। ଡ୍ରାଇଭର ଜଣକ ହେଲେ ଝାଡ଼ଖଣ୍ଡ ଅଞ୍ଚଳର ଇସ୍କର ଅନସାରୀ। ରାତି ପ୍ରାୟ 2ଟା 40 ସମୟରେ ଘଟିଛି ଏ ଅଘଟଣ। କମ୍ପାନୀ ଭିତରେ ଖୋଲାଖୋଲି ସୁରକ୍ଷା ନିୟମ ଉଲ୍ଲଂଘନ କରାଯାଉଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କୋଇଲା ଅନଲୋଡ୍ କରିବା ପାଇଁ ଗାଡ଼ିଟିର ପଛପଟେ ଥିବା ହୁକ୍ ଖୋଲିବା ସମୟରେ ଗୋଡ଼ ଖସି ଡ୍ରାଇଭରଟି ହପର ତଳେ ଖସି ପଡ଼ିଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ଯେତେବେଳେ ଗାଡ଼ି ଅନଲୋଡ୍ କରାଯାଇଥିଲା, ସେତେବେଳେ ଷ୍ଟପର ପ୍ରାୟତଃ ରହିବା କଥା, ହେଲେ ଷ୍ଟପର ନଥିଲା। ସେହିଭଳି ହପରରେ ଜାଲି ରହିବା କଥା, ଯାହାକି ଜାଲି ମଧ୍ୟ ନଥିଲା। ଫଳରେ ଡ୍ରାଇଭରଟି ଗୋଡ଼ ଖସି ହପର ତଳକୁ ଖସି ପଡ଼ିଥିଲା। ଯେତେବେଳେ ଡ୍ରାଇଭରଟି ନ ଫେରିବାରୁ ସେଠାରେ ଥିବା କ୍ରିଉ ଷ୍ଟାଫ୍ ଓ ଏନ୍ଜିଏସ୍ଏଲ୍ର ଟିମ୍ ଖୋଜାଖୋଜି କରିଥିଲେ, ହେଲେ ନ ପାଇବାରୁ ସନ୍ଦେହ କରି ହପରକୁ ବନ୍ଦ କରିଦେଇଥିଲେ। ଡ୍ରାଇଭରଟି ହପରରେ ପଡ଼ି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ପୋଲିସ ପାଖରୁ ଏ ଦୁଃଖଦ ଖବର ପାଇବା ପରେ ଝାରସୁଗୁଡ଼ା ଆସୁଛନ୍ତି ପରିବାର ଲୋକ। ବର୍ତ୍ତମାନର ଯାହା ବଡ଼ ଖବର ଆମେ କହିପାରିବା। Bureau report, Dhauli news.